ଯଶସ୍ୱୀ ଭବ।
ନମସ୍କାର, ନମସ୍କାର, ନମସ୍କାର। ଏଇଟା କୋଉଠି ଥିଲା ହେ?
କୁଶଳରେ ଅଛନ୍ତି ତ ସମ୍ରାଟ ଲବଣ?
ଦେବର୍ଷି, କୁହନ୍ତୁ ଦେବର୍ଷି, ଆଜି କିମ୍ବା ଆଗମନ?
ଦେଖି ନାହିଁ ବହୁଦିନୁ, ତେଣୁ କୁଶଳ କି ଅକୁଶଳ ଆସିଅଛି ବୁଝି।
ଦେବର୍ଷି, ଦେବର୍ଷି, ମହାଦର୍ପୀ ଲବଣର ହୃଦୟରେ ପ୍ରଜ୍ୱଳିତ ହୁଏ ଆଜି ପ୍ରତିଶୋଧ ବହ୍ନେ।
ନାରାୟଣ ନାରାୟଣ, ନ ପାରଇ ବୁଝି ମୁହିଁ ଏହାର କାରଣ।
ଦେବର୍ଷି,
କାହା ଉପରେ ଏତେ କ୍ରୋଧ, ପୁଣି କି କାରଣେ?
ଦେବର୍ଷି, ଜାଣିନାହଁ ତୁମ୍ଭେ? ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର ଦଶରଥ ସୁତ ସେହି ରାମ ନାମଚନ୍ଦ୍ର, ସେହି ପାପିଷ୍ଠ ମୂଢ଼ ଧ୍ୱଂସ କରାଇଛି ଲଙ୍କା ନଗର। ମାତୁଳ ମୋ ଦଶାନନ କରିଛି ନିହତ, ଲହୁକେଶୀ ଆଇ ମୋର କରାଇଛି ସତ୍ୟ, ସେହି ଦଶରଥ ସୁତ କରିବାକୁ ତାହାକୁ ନିୟତ। ପାଦ ସ୍ପର୍ଶ କରି ତାର କରିଛି ଶପଥ, ଅଯୋଧ୍ୟାର ରଘୁବଂଶୀ କରିବି ନିପାତ, ନ ରଖିବି ମୁହିଁ ଜଣେ, ତୃପ୍ତ ହେବ ରକ୍ତ ଆସ୍ୱାଦନ। ଶ୍ରୀରାମ ସପକ୍ଷ ଯେବେ ଦେବାସୁର ନର ସର୍ବେ ମିଳି ଆସିଯିବେ କରିବେ ସମର, ନାହିଁ ତାଙ୍କ ପରିତ୍ରାଣ, ନରି କଏ ହୋଇବ ପତନ।
ନାରାୟଣ ନାରାୟଣ। କିନ୍ତୁ ରାଜା, ତୁମ୍ଭ ପୁତ୍ର ସଂଗ୍ରାମ ତ ଶ୍ରୀରାମଙ୍କ ପରମ ଭକ୍ତ। ଶୟନ ସପନେ ସଦା ଜାଗରଣେ ରାମଚନ୍ଦ୍ର ହୁଇ ଚିନ୍ତଇ ନିରତେ ଭାବିଛ କି ପ୍ରତିକାର କିଛି ତାରେ?
ଦେବର୍ଷି, କଣ କହିଲ ଦେବର୍ଷି? ପୁତ୍ର ମୋର ରାମ ମନ୍ତ୍ରେ ହୁଏ ଉଭାସିତ ନାଇଁ। କିଏ କିଏ ସେହି ମୃତ୍ୟୁ ପ୍ରାସୀ ମୂର୍ଖ ପୁତ୍ରକୁ ମୁଁ ଶିଖାଇଛି ରାମ ନାମ ଗାନ? ହତ୍ୟା କରିବି ତାକୁ ନିର୍ମମ ଭାବରେ।
ନାରାୟଣ ନାରାୟଣ, ନ ପାର ହିଁ ଜାଣି ତୁହି। ତେବେ ଶୁଣ ଲବଣ, ଶୁଣ ଲବଣ ରେ, କହୁଛି ମୁହିଁ ବୁଝାଇ।
ଦେବର୍ଷି,
ଶୁଣ ଲବଣ ରେ, କହୁଛି ମୁହିଁ ବୁଝାଇ।
ମରଣକୁ ଡର ନାହିଁ ରେ କାହାର, କିଏ ଶିକ୍ଷା ଦେବଇ?
ଦେବର୍ଷି,
ନାରାୟଣ ନାରାୟଣ। ଏକା ତୋହର ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି, ଏକା ତୋର ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି, ରାମ ନାମ ଅମୃତ ଶିଖାଇଛି ପୁତ୍ର, ରାମ ନାମ ଅମୃତ ଶିଖାଇଛି ପୁତ୍ର, ତେଣୁ ରାମକୁ ଜପଇ।
ଦେବର୍ଷି, ଦେବର୍ଷି, ତୁମେ କଣ କହୁଛ ଦେବର୍ଷି? ରାଣୀ ମୋର ଶିଖାଇଛି ପୁତ୍ରକୁ ଶ୍ରୀରାମର ନାମ। କଣ ଶୁଣିଲା ମୋ କର୍ଣ୍ଣ?
ନାରାୟଣ ନାରାୟଣ। ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ନିଶ୍ଚୟ ଯିବଇ। ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ନରସିଂହ ଗୀତେ କହି।
ଦେବର୍ଷି,
ନାରାୟଣ ନାରାୟଣ। ମୁଁ ତେବେ ଯାଉଛି ରାଜା, ବୁଝି ବିଚାରି କାର୍ଯ୍ୟ କର ଧୀରେ।
ଦେବର୍ଷି,
ନାରାୟଣ ନାରାୟଣ ନମୋ ନାରାୟଣ।
କକା, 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 ଏ କଣ କହିଗଲେ ଦେବର୍ଷି ନାରଦ? ତାହା କଣ ସତ୍ୟ? ପୁତ୍ର ମୋର ଗାନ କରେ ରାମ ନାମ ନିତ୍ୟ। କୁହ କକା, କୁହ।
ହେଇ ହେଇ, ହାକୁ ହାକୁ ପୁତୁରା, ବିଲକୁଲ ସତ୍ୟ, ବିଲକୁଲ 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 ସତ୍ୟ।
କକା, ମୂର୍ଖ, ନ କହିଲୁ ମତେ କିମ୍ପା ଆଜି ଯାଏ ତୁହି, ଏହି କ୍ଷଣି ଶିରଚ୍ଛେଦ କରିବି ତୋହର। ତୁ ମଧ୍ୟ ତାଙ୍କ ସଙ୍ଗେ ହୋଇଅଛୁ ମେଳ।
ପୁତୁରା, ମତେ ମାଇଲେ ବୃଦ୍ଧିଟାକୁ କଣ ପାଇବୁ? ମୋର କଣ କହିବାର ଇଚ୍ଛା ନଥିଲା ଥିଲା, ତେଣୁ ରାଣୁ ମା ମତେ ମନା କରିଥିଲେ ତମ ପାଶେ ପ୍ରକାଶ କରିବାକୁ ପୁତୁରା, ତେଣୁ ମୁଁ ପ୍ରକାଶ କରିନଥିଲି ପୁତୁରା, କ୍ଷମା କରିଦେ ମତେ ରେ ପୁତୁରା।
କ୍ଷମା ଦେଲି ଏହି ଥର ତୋତେ। ନାଇଁ ନାଇଁ, ଏହି କ୍ଷଣି ଯିବି ମୁହିଁ ରାଣୀ ଅନ୍ତପୁରେ, ଦେଖିବି ଦେଖିବି ନିର୍ଜନେ ରହି କିପରି ଦୁଷ୍ଟା ରାମ ମନ୍ତ୍ରେ ହୁଏ ଉହାସିତ। ବୁଝାଇବି ସେ ମାତା ପୁତ୍ରଙ୍କୁ, ଜୀବନ୍ତ ସମାଧି ଦେବି ଦୁଇଙ୍କ ଦୟା ମାୟା ନ ରଖିବ ଏ ଲବଣାସୁର। ଜୟ ଶିବ ଶମ୍ଭ।
ଓହୋ, ହେଇ ହେଇ, ନାଇଁ ରେ, ହାକୁ ହାକୁ, ମୋର ପ୍ରାଣ ଠକିନିଅନୁ ପଳେଇଥାନ୍ତା। ଆର ଟିକେ ଦୟା ମାୟା ଦଦା ପୁତୁରା କଣ ବୁଝୁନି। କେତେ ପିଇଛି କେଜାଣି, କୋଉଠି ଗୋଟେ ମାଗଣା ଫାଗଣା ପାଇଯାଇଛି, ପିଇ ଦେଇଛି। ମୁଁ ତାର ଦଦା ହେବି, ମାନୁନି। ଏଟା ମରିବରେ ହେଲାଣି ବଡ ଉତ୍ପାତ। ଏଟା ମରିବରେ ହେଲାଣି ବଡ ଉତ୍ପାତ। ଆହେ କକା ମୁଇ ଚୁଟି ଧରି ଚଇଁ କଲା ଯା ହରକତ। ଏଟା ମରିବରେ ଡରାଇ କନ୍ଦାଇ ବଳକୁ ଦେଖାଇ କହେ ମତେ ବନା ଛୋଟିଆ। ଆଉ ମୋର ସିଂହାସନ ଦେଲା ବଳ ମାନେ କବି ଦତ୍ୟ ମଧୁସୂଦ। ଏଟା ମରିବରେ। ଆଉ ସିଂହାସନ ଦାବି କଲେ ଯାଏ ଦାବି ମୁହଁକୁ ମାରୁଛି ନାଥ। ଆଉ ସିଂହାସନ ଦାବି କଲେ ଯାଏ ଦାବି ମୁହଁକୁ ମାରୁଛି ନାଥ। ଆଉ ସବା ସେ ଚାକର ପଡ଼ିଯାଏ ଗଳ ପ୍ରାଣ ହୁଏ କଣ୍ଠାଗତ। ଏଟା ମରିବରେ ହେଲାଣି ବଡ ଉତ୍ପାତ। ହେଇ ହେଇ, ସବୁ ଜାଣିଗଲଣି ତା କଣ? ହାଙ୍କୁ ହାଙ୍କୁଟା ଜାଣିଛ ମତେ, ସେ ହାଙ୍କି ଦେଇକି ଗଲାଣି ରେ। ହୋ ହୋ, ମୋ ମଣିଷ ଟିକେ ବଞ୍ଚିଗଲା। ଟିକେ ଟିକେ ଯଦି ଭୁଲ କରିଥାନ୍ତି ମୋ ପ୍ରାଣଟା ଠକିନି ପଳେଇଥାନ୍ତା। ହୋ ହୋ, ମୋର ବଡ ଦୋଷ କଟି ନଥାନ୍ତା। ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ମତେ ମାରି ଦେଇଥାନ୍ତା। ନା, ସେ ଭୁଲ ଆଉ କରିବିନି। ବ୍ରାହ୍ମଣ ଡକାଇ ହୋମ ହେରିକା କରି ବାଡ଼େଇଲା ବେଳେ ତମର ବିବାହ ହେଇଯିବି। ଆଉ ବ୍ରାହ୍ମଣ ଡାକିଦେବି, ଆଉ ସାରା ଗଛକୁ ବାହା ହେଇ ପଡ଼ିବି। ଆ କଥା ତାପରେ ବୁଝିବି। ମୁଁ ଯାଏ ଗୋପୀନାଥପୁର ଶାସନ ସାହିରୁ ବ୍ରାହ୍ମଣ ଖୋଜିକି ଆସେ। ମୁଁ ଯାଉଛି ରେ।